ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର 15 ଅଧ୍ୟାୟ ପଢ଼ିବା। 15 ଅଧ୍ୟାୟର ନାମ କ'ଣ? ଜଳ। ଜଳ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ ଏବଂ ଜଳକୁ ଆମର କ'ଣ ଜୀବନ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଜଳକୁ ଆମର ଜୀବନ ବୋଲି କ'ଣ ପାଇଁ କୁହାଯାଏ? ତମମାନେ ଦେଖିଥିବ, ଆମମାନେ ସମସ୍ତେ ଆମର ପ୍ରତିଦିନ ଜଳକୁ ବ୍ୟବହାର କରିଥାନ୍ତି। ଆମ ସହିତ ଆଉ କିଏ ଅନ୍ୟ ଯେତିକି ଜୀବଜନ୍ତୁ, ପ୍ରାଣୀ, ତା ସହିତ ଉଦ୍ଭିଦ ସମସ୍ତେ କ'ଣ କରିଥାନ୍ତି? ଜଳକୁ ବ୍ୟବହାର କରିଥାନ୍ତି। ବିଭିନ୍ନ ପ୍ରକାରର ଦୃଷ୍ଟିକୋଣରୁ ଆମମାନେ ଯଦି ଦେଖିବା, ତାହେଲେ ଏଇଟାକୁ ଭଲ ଭାବରେ ବୁଝିପାରିବା ଯେ ଜଳ ହେଉଛି ଆମର ଗୋଟିଏ ଅମୂଲ୍ୟ ସମ୍ପଦ। ଯେମିତିକି ଆମର ଉଦ୍ଭିଦକୁ ଆଲୋକ ଶ୍ଳେଷଣ ପାଇଁ ଜଳର ଆବଶ୍ୟକତା ପଡ଼ିଥାଏ, କାରଣ ଜଳ ଦ୍ୱାରା ଉଦ୍ଭିଦ କ'ଣ କରିଥାଏ? ଆଲୋକ ଶ୍ଳେଷଣ କରିଥାଏ, ଯାହାଫଳରେ କି ସେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ଏବଂ ଆମମାନଙ୍କୁ ଖାଦ୍ୟ କେଉଁଠୁ ମିଳିଥାଏ? ଉଦ୍ଭିଦରୁ ମିଳିଥାଏ। ଉଦ୍ଭିଦକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି କି ନାହିଁ? ତାହେଲେ ଯଦି ଉଦ୍ଭିଦକୁ ଜଳ ନ ମିଳିବ, ସେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ, ତାପରେ ଆମମାନଙ୍କୁ ମଧ୍ୟ ଖାଦ୍ୟ ମିଳିବ ନାହିଁ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାଉ ଏବଂ ଉଦ୍ଭିଦ ଜଳ ଉପରେ। ଏଇଟା ଗୋଟେ ହେଲା। ତାପରେ ପ୍ରତିଦିନ ଆମର ଜଳ ଆବଶ୍ୟକ, ଯେମିତିକି ଆମେ ରୋଷେଇ କରିବା ପାଇଁ, ପିଇବା ପାଇଁ, ଘର ସଫା କରିବା ପାଇଁ, ଆମର ବିଭିନ୍ନ ପ୍ରକାରର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଜଳକୁ ବ୍ୟବହାର କରିଥାନ୍ତି। ଏବଂ ଅନ୍ୟ କେତେକ ପ୍ରାଣୀ ଅଛନ୍ତି ଆମର, ଯେଉଁମାନେ କି ଜଳରେ ବାସ କରନ୍ତି, ଯେମିତିକି ଆମର ମାଛ, ତାପରେ କୁମ୍ଭୀର, କଇଁଛ, ଏମାନଙ୍କର ବାସସ୍ଥାନ ହେଉଛି ଜଳ। ଆମମାନେ ଜଳକୁ ବ୍ୟବହାର କରିଥାନ୍ତି ଏବଂ ଏମାନେ ନିଜର ବାସସ୍ଥାନ ଭାବେ ଜଳରେ ରହିଥାନ୍ତି। ସେହିପରି ଭାବେ ଦେଖିବାକୁ ଗଲେ ପ୍ରତ୍ୟେକ ପ୍ରାଣୀ, ଜୀବଜନ୍ତୁ, ଉଦ୍ଭିଦ ସମସ୍ତେ ଜଳ ଉପରେ ନିର୍ଭରଶୀଳ। ତେଣୁ ଜଳକୁ ଆମର କ'ଣ ବୋଲି କୁହାଯାଏ? ଜୀବନ ବୋଲି କୁହାଯାଇଥାଏ। ଏବଂ ଆମର ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ପୂର୍ବ ଷଷ୍ଠ ଶ୍ରେଣୀରେ ଆମେମାନେ ଜଳ ବିଷୟରେ ପଢ଼ିଥିଲେ। ତ ଏ ଭିଡ଼ିଓଟିକୁ ପୁରା ଦେଖିବ ଏବଂ ଏ ଭିଡ଼ିଓଟା ଦେଖିବା ପୂର୍ବରୁ ଷଷ୍ଠ ଶ୍ରେଣୀରେ ଆମେ ଯାହା ବି ଜଳ ବିଷୟରେ ପଢ଼ିଥିଲେ, ଯଦି ତୁମମାନଙ୍କର ମନେ ନାହିଁ, ତାହେଲେ ଯାଇକି ସେ ଭିଡ଼ିଓଟିକୁ ପ୍ରଥମେ ଦେଖ, ତାପରେ ଯାଇକି ଏ ଭିଡ଼ିଓଟି ଦେଖିବ। ଆଉ ପୁରା ଭିଡ଼ିଓଟି ଦେଖିବ, ଯାହାହେଲେ ଯାଇକି ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଏହାପରେ ଆମର କ'ଣ, ଆମର ମୁଖ୍ୟତଃ ତିନୋଟି ମୌଳିକ ଆବଶ୍ୟକତା ରହିଥାଏ, ଯେମିତିକି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ହଁ କି ନାହିଁ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ବିନା ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟରେ ଆମର ଜଳ ବ୍ୟବହାର ହୋଇଥାଏ। ବିନା ଜଳରେ ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବା ନାହିଁ। ଆମେ ପ୍ରସ୍ତୁତ ନ କରିକି ବି ଯେଉଁ ସବୁ ଫଳ ଖାଇଥାନ୍ତି, ଯେମିତିକି ତରଭୁଜ, ଆମ୍ବ, ଏସବୁରେ ମଧ୍ୟ ଆମର ଜଳ ରହିଥାଏ କି ନାହିଁ? ରହିଥାଏ। ଏବଂ ଆମର ଯେଉଁ ଜୀବକୋଷ ରହିଛି ଶରୀରରେ, ସେଥିରେ ମଧ୍ୟ ଗୋଟିଏ ମୁଖ୍ୟ ଅଂଶ ହେଉଛି ଆମର ଜଳ। କାରଣ ଆମର ରକ୍ତ ସହିତ ଜଳ ରହିଛି ଶରୀରରେ ଏବଂ ରକ୍ତ ପରିମାଣରେ ଜଳର ପରିମାଣ ବହୁତ ଅଧିକା ରହିଥାଏ। ପ୍ରତ୍ୟେକ ଜୀବକୋଷରେ ଆମର ଜଳ ରହିଥାଏ। ତାହେଲେ ଆମେ କ'ଣ ଜାଣିଲେ? ଆମ ଶରୀରର ଗଠନରେ ମଧ୍ୟ ଜଳ ରହିଛି ଏବଂ ଆମର ଆବଶ୍ୟକତା ପୂରଣରେ ମଧ୍ୟ ଆମେ ଜଳକୁ ଆବଶ୍ୟକ କରିଥାନ୍ତି। ଆମର ଖାଦ୍ୟ, ବିଭିନ୍ନ ପ୍ରକାରର ଆମର କାମ, ଯେମିତିକି ହାତ ଧୋଇବା, ମୁହଁ ଧୋଇବା, ଘର ସଫା କରିବା, ରୋଷେଇ କରିବା, ଆମେ ସବୁ କିଛିରେ ଜଳକୁ ବ୍ୟବହାର କରିଥାନ୍ତି। ଆଜି ଆମେ ଏହି ଜଳ ବିଷୟରେ ପଢ଼ିବା। ତାହେଲେ ଚାଲ ଏବେ ଆମେ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ତମମାନେ ତ ଏଇଟା ଶୁଣିଥିବ, ଯେମିତିକି ଆମର ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ହଁ କି ନାହିଁ? ଷଷ୍ଠ ଶ୍ରେଣୀରେ ଆମେମାନେ ପଢ଼ିଛନ୍ତି। ତାହେଲେ ଏଇଟାର ମାନେ କ'ଣ? ବହୁଳେ ମାନେ ଅଧିକା, ବିହୁନେ ମାନେ କମ୍। ଜଳର ପରିମାଣ ଯଦି ବଢ଼ିଯିବ, ତାହେଲେ ସେଇଟା ବି ଆମ ପାଇଁ କ୍ଷତିକାରକ ଏବଂ ଆମର ଯଦି ଜଳର ପରିମାଣଟା କମିଯାଉଛି, ସେଇଟା ବି ଆମ ପାଇଁ କ୍ଷତିକାରକ। କେମିତି? ଜଳର ପରିମାଣ ବଢ଼ିଯାଉଛି ମାନେ କ'ଣ? ଯେମିତିକି ଆମର ବର୍ଷା ଋତୁରେ ଅଧିକ ପରିମାଣରେ ବର୍ଷା ହେଲେ କ'ଣ ହେଇଥାଏ? ବନ୍ୟା ଆସିଥାଏ, ନଦୀ ବନ୍ଧ ସବୁ ଭାଙ୍ଗି ଯାଇଥାଏ, ସେସବୁର ପାଣି ଆସିକି ଆମର ଗାଁରେ ଘରେ ପଶି ଯାଇଥାଏ। ଏସବୁରେ ଆମର କ'ଣ ବହୁତ ଧନ ଜୀବନ ଏବଂ ବିଭିନ୍ନ ପ୍ରକାର ସବୁ କ୍ଷତି ହେଇଥାଏ। ଏବଂ ଜଳ ଆମର ଯଦି କମିଯାଉଛି, ବର୍ଷା ନହେଲା, ଲୋକମାନଙ୍କୁ ପିଇବା ପାଇଁ ପାଣି ମିଳିବନି, କିଛି ବି କୌଣସି ବି କାମ ପାଇଁ ପାଣି ମିଳିବନି, ସେଇଟାକୁ ଆମର ମରୁଡ଼ି ବୋଲି କୁହାଯାଇଅଛି। ଠିକ୍ ଅଛି। ତାହେଲେ ଜଳ ଯଦି ଆମର ଅଧିକା ହେଇଥାଉଛି, ସେଇଟାକୁ ଆମର ବାତ୍ୟା, ବନ୍ୟା ଏସବୁ କୁହାଯାଏ ଏବଂ ଜଳ ଯଦି ଆମର କମିଯାଉଛି, ସେଇଟାକୁ ଆମର ମରୁଡ଼ି କୁହାଯାଏ। ତେଣୁ ଉଭୟ ଆମର ଜଳର ପରିମାଣ ବଢ଼ିଲେ ମଧ୍ୟ ଆମ ପାଇଁ କ୍ଷତିକାରକ ଏବଂ ଜଳର ପରିମାଣ କମିଲେ ମଧ୍ୟ ଆମ ପାଇଁ କ୍ଷତିକାରକ। ଏବଂ ଆଜି ଏବେ ଆମର ଯେଉଁ ସମୟ ଚାଲିଛି, ଏହି ସମୟରେ ଆମର ଜଳର ବହୁତ ପରିମାଣରେ କମି କମି ଚାଲିଛି ଜଳର ପରିମାଣ। ତେଣୁ ଆମମାନଙ୍କୁ ଜଳ ସଂରକ୍ଷଣ କରିବା ଆବଶ୍ୟକ। ଯେତିକି ଦରକାର ଆମକୁ ସେତିକି ପରିମାଣରେ ହିଁ ଜଳ ବ୍ୟବହାର କରିବା ଉଚିତ।
କାରଣ ଜଳର ପରିମାଣ ବହୁତ କମ୍, ଯେଉଁ ଜଳକୁ ଆମେ ନିଜ ପିଇବା ପାଇଁ ବ୍ୟବହାର କରିଥାନ୍ତି। ଏବଂ ସେଇ ବିଷୟରେ ଏବେ ଆମେ ପଢ଼ିବା ଯେ ଆମର ପୃଥିବୀ ପୃଷ୍ଠରେ କେତେ ଭାଗ ଜଳ ରହିଛି। ଆମେମାନେ ପୃଥିବୀରେ ବାସ କରିଥାଉ କି ନାହିଁ? ତ ସେଇଟା ଆମେ ଏବେ ଦେଖିବା। ପୃଥିବୀ ପୃଷ୍ଠରେ ଜଳର ପରିମାଣ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଆମର ହେଉଛି ଜଳାବୃତ। ଆମର ଯେଉଁ ପୃଥିବୀଟି ରହିଛି, ପୁରା ପୃଥିବୀଟି ଆମର 100 ଭାଗ ଯଦି ଆମେ ଧରିବା, ସେଥିରୁ 71 ଭାଗ ଆମର ଜଳାବୃତ। ତେଣୁ ଆମର ପୃଥିବୀକୁ କ'ଣ ବୋଲି କୁହାଯାଇଥାଏ? ଜଳଗ୍ରହ ବୋଲି କୁହାଯାଇଥାଏ, କାରଣ ବହୁତ ଅଧିକ ପରିମାଣ ଜଳ ରହିଥାଏ। ଏବଂ ପୃଥିବୀର 7 ଭାଗରୁ 5 ଭାଗ କେବଳ ସମୁଦ୍ର। ପୃଥିବୀର ଆମର ଯେଉଁ 7 ଭାଗ ଅଛି, ସେଥିରୁ ଆମର 5 ଭାଗ କେବଳ ସମୁଦ୍ର ରହିଥାଏ। ପୃଥିବୀକୁ ଜଳଗ୍ରହ ବୋଲି କୁହାଯାଏ। ଏତେ ପରିମାଣର ଜଳର ଉପସ୍ଥିତି ଯୋଗୁଁ ଆମର ଯେଉଁ ପୃଥିବୀ ଆମର ମହାଶୂନ୍ୟରୁ ନୀଳ ଗ୍ରହ ଭଳି ଦେଖାଯାଏ, କାରଣ ଜଳ ଆମକୁ ନୀଳ ଦେଖାଯାଏ। ତୁମେମାନେ ଦେଖି ବି ଥିବ, ଜଳ ଆମକୁ କେଉଁଠୁ? ନଦୀ, ପୋଖରୀ, ସମୁଦ୍ର, ହ୍ରଦ ଏଇସବୁରୁ ମିଳିଥାଏ। ତ ଏସବୁର ଜଳ ଆମକୁ କେମିତି ନୀଳ ଦେଖାଯାଇଥାଏ। ତେଣୁ ଯେତେବେଳେ ମହାଶୂନ୍ୟରୁ ପୃଥିବୀକୁ ଦେଖାଯାଇଥାଏ, ସେତେବେଳେ ପୃଥିବୀଟି ଆମର ନୀଳ ଗ୍ରହ ପରି ଦେଖାଯାଏ। କ'ଣ ପାଇଁ? କାରଣ 71 ଭାଗ ହେଉଛି ଜଳାବୃତ। ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠର ସମୁଦାୟ ଜଳର ଆୟତନ 140 କୋଟି ଘନ କିଲୋମିଟର। ଆନୁମାନିକ, ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ରୂପେ ଜଣା ନାହିଁ, ଏଠାରୁ ଅଧିକ ମଧ୍ୟ ହୋଇଥାଇପାରେ। କିନ୍ତୁ ଆମର ଯେଉଁ ପୁରା ପୃଥିବୀର ସମୁଦାୟ ଜଳର ଆୟତନ ହେଉଛି ଆମର 140 କୋଟି ଘନ କିଲୋମିଟର। ଏବଂ ମୋଟ ଜଳର 97.5 ଭାଗ ଆମର କ'ଣ? କେବଳ ଲୁଣି ସମୁଦ୍ର ଜଳ। ଯେଉଁ ବି 100 ଭାଗ ଆମର ରହିଲା, ସେଥିରୁ 97 ଭାଗ ଆମର ଲୁଣି ଜଳ। ଲୁଣି ଜଳକୁ ଆମେ ବ୍ୟବହାର କରିପାରିବା ନାହିଁ। ତ ସେଇଟା କ'ଣ ହେଉଛି? ଆମର କୌଣସି ବି କାମରେ ଆସୁନାହିଁ, ହଁ କି ନାହିଁ? କେବଳ 2.5 ଭାଗ ହେଉଛି ଆମର ମଧୁର ଜଳ, ଯେଉଁଟାକି ଆମେ ପିଇବା ପାଇଁ ବ୍ୟବହାର କରିପାରିବା ଏବଂ ଯେଉଁଟାରେ କି କ୍ଷୟ ହେଇ ଚାଲିଛି ଏବେ, ଆମେମାନେ ଠିକ୍ ଭାବେ ବ୍ୟବହାର କରୁନଥିବାରୁ ଏବଂ ଜଳର ଅପଚୟ କରୁଥିବାରୁ। ବୁଝା ପଡ଼ିଲା? ମୋଟ ଜଳର 97.5 ଭାଗ ମାନେ ତୁମେମାନେ ଦେଖ, ବହୁତ ଅଧିକା ପରିମାଣ ଆମର କ'ଣ ଅଛି? ଲୁଣି ଜଳ ଅଛି, ଯେଉଁଟାକି ଆମର କୌଣସି ବି କାମରେ ଆସୁନାହିଁ। ଏବଂ 2.5 ଭାଗ ଯେଉଁ ରହିଲା, ସେଇଟା ଆମର ମଧୁର ଜଳ, ଯେଉଁଟାକି ଆମେ ପିଇବା ପାଇଁ ବ୍ୟବହାର କରିଥାନ୍ତି। ତ ଏଇଟା ରହିଛି ଆମର ଜଳର ଆବଶ୍ୟକତା ଏବଂ ଆମେ ପୃଥିବୀ ପୃଷ୍ଠରେ ଜଳର ପରିମାଣ ବିଷୟରେ ଦେଖିଲେ। ଏବେ ଆମେ ଜଳର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା। ପୂର୍ବରୁ ଆମେମାନେ ପଢ଼ିଛନ୍ତି ଏବଂ ଅନେକ ସମୟରେ ଆମେ ନିଜେ ଅନୁଭବ କରିଥାନ୍ତି, ଦେଖିଥାନ୍ତି ମଧ୍ୟ। ଜଳରେ ଆମର କେତୋଟି? ତିନୋଟି ଅବସ୍ଥା ରହିଥାଏ। ତ ପ୍ରଥମେ ଆମର କ'ଣ? କଠିନ, ତରଳ, ତାପରେ ଗ୍ୟାସୀୟ। ଏଇ ତିନୋଟି ଅବସ୍ଥା ତୁମେମାନେ ଅନୁଭବ କରିଛ କି ନାହିଁ? ଯେତେବେଳେ ଆମର ଜଳ ଅଧିକ ଥଣ୍ଡା ହେଇଯାଇଥାଏ, ସେତେବେଳେ ତାହା ବରଫରେ ପରିଣତ ହୋଇଥାଏ ଏବଂ ବରଫ ଆମର କ'ଣ? କଠିନ ହୋଇଥାଏ। ମେରୁ ଅଞ୍ଚଳରେ ମଧ୍ୟ ତୁମେମାନେ ଦେଖିବ, ସେଇ ଯାକ ବରଫବୃତ ହୋଇକି ରହିଥାଏ। କେମିତି? ଜଳ ଯେତେବେଳେ ଆମର ଅଧିକ ଥଣ୍ଡା ହେଇଯାଏ, ତାହା କଠିନରେ ଅବସ୍ଥାରେ ରୂପାନ୍ତରିତ ହେଇଥାଏ। ତ ଏଇଠି ଆମେ କ'ଣ ଜାଣିଲେ? ଜଳର ଆମର କଠିନ ଅବସ୍ଥା ହେଉଛି ବରଫ। ତାପରେ ଆସିବ ତରଳ। ତରଳ ଅବସ୍ଥା ଆମର କ'ଣ? ଜଳ ନିଜେ ହେଉଛି ଗୋଟିଏ ତରଳ ଅବସ୍ଥା। ତରଳ ଅବସ୍ଥା କି ନାହିଁ? ଜଳକୁ ଆମେ ଜଳର ଆମର କୌଣସି ଆକାର ନଥାଉଛି, ତରଳର କୌଣସି ଆକାର ନଥାଉଛି। ଉଦାହରଣ ଯେମିତିକି ତେଲ। ତେଲର କୌଣସି ଆକାର ଥାଉଛି କି? ସେଟାକୁ ଆମେ ଯେଉଁ ଜିନିଷ ଭିତରେ ରଖିବା, ତାର ଆକାର ଯେମିତି ଥିବ, ଯେଉଁ ପାତ୍ରରେ ଆମେ ରଖିଥିବା, ସେଇ ତାର ଆକାରକୁ ଧାରଣ କରିନେଇଥାଏ। ଯେପରିକି ଆମର ଜଳକୁ ଆମେ ଯେଉଁ ପାତ୍ରରେ ରଖିବା, ସେ ତାର ଆକାରକୁ ନିଜ ଆକାର ରୂପେ ଧାରଣ କରିନେଇଥାଏ। ତ ଜଳ ହେଉଛି ଆମର ତରଳ। ତାପରେ ଆମର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା କ'ଣ? ଆମେମାନେ ଯେତେବେଳେ ଜଳକୁ ଗରମ କରିଥାନ୍ତି, ତୁମେମାନେ ଦେଖିଥିବ ଜଳ ଉପରେ ଆମର ବାମ୍ଫ ବାହାରିଥାଏ। ଦେଖିଛ କି ନାହିଁ? ଧୂଆଁ ପରିକା ବାହାରିଥିବ ଗରମ ହେଲା ପରେ। ସେଇଟା ହେଉଛି ଆମର ଜଳର ଗ୍ୟାସୀୟ ଅବସ୍ଥା। ଏବଂ ଆମର ଯେମିତିକି ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ଜଳ ସବୁ ଚାଲି ଯାଇଥାଏ, ଜଳ କମି ଯାଇଥାଏ। ଏଇଟା କିପରି ହେଇଥାଏ? କାରଣ ଆମର ଯେତେବେଳେ ଗରମ ବଢ଼ି ଯାଇଥାଏ ଅଧିକା ସୂର୍ଯ୍ୟ କିରଣରୁ, ଜଳ କ'ଣ ହେଇଥାଏ? ଧୀରେ ଧୀରେ ଆପେ ଆପେ ବାଷ୍ପ ହେଇକି ଉପରକୁ ଚାଲି ଯାଇଥାଏ ଏବଂ ସେଇଠି ଅଧିକ ଥଣ୍ଡା କାରଣରୁ ଜଳ ଆମର ପାଣିରେ ପୁଣି ଥରେ ପରିଣତ ହେଇକି ତଳକୁ ବର୍ଷା ଆକାରରେ ଆସିଥାଏ। ଜଳଚକ୍ର ବିଷୟରେ ଆମେ ଆଗକୁ ପଢ଼ିବା, ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ତ ଆମର ଏବେ କ'ଣ ଦେଖିଲେ ଆମେ? ତିନୋଟି ଅବସ୍ଥା ରହିଥାଏ, କଠିନ, ତରଳ, ଗ୍ୟାସୀୟ। କଠିନ ଅବସ୍ଥା ହେଉଛି ବରଫ। ତରଳ ଅବସ୍ଥାରେ ନଦୀ, ପୋଖରୀ, ହ୍ରଦ, ସମୁଦ୍ର ଏସବୁରେ ଜଳ ରହିଥାଏ ଏବଂ ଗ୍ୟାସୀୟ ଅବସ୍ଥା ହେଉଛି ଆମେ ରୋଷେଇ କଲାବେଳେ ତୁମେମାନେ ଦେଖିଥିବ, ପାଣି ଯେତେବେଳେ ଗରମ ହେଇକି ଫୁଟୁଥିବ, ସେତେବେଳେ ତା ଉପରୁ ବାମ୍ଫ ବାହାରୁଥିବ। ସେଇଟା ହିଁ ହେଉଛି ଆମର ଜଳର ଗ୍ୟାସୀୟ ଅବସ୍ଥା। ତାପରେ ଆମେ କ'ଣ ଦେଖିବା? ଓଡ଼ିଶାର ଜଳ ସମ୍ପଦ। ଓଡ଼ିଶାର ଜଳ ସମ୍ପଦ ମାନେ ଓଡ଼ିଶାରେ ଆମର କେତୋଟି ଜଳ ସମ୍ପଦ ରହିଛି, ଯେମିତିକି ନଦୀ, ପୋଖରୀ, ହ୍ରଦ, ସମୁଦ୍ର ଏସବୁ। ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ ଇତ୍ୟାଦି ଏସବୁ ହେଉଛି ଆମର ଗୋଟିଏ ଗୋଟିଏ ନଦୀ। ତ ଏହିସବୁ ନଦୀ ଏବଂ ସେମାନଙ୍କର ଶାଖା, ଶାଖା ମାନେ କ'ଣ? ସେଇ ନଦୀରୁ ହିଁ ବାହାରିକି ଅଲଗା ଜାଗାରେ ପଡ଼ିଥିବ। ସେସବୁ ହେଉଛି ଆମର ଓଡ଼ିଶାର ଗୋଟିଏ ଗୋଟିଏ ଜଳ ସମ୍ପଦ ଏବଂ ଏଥିରୁ ହିଁ ଆମେ ଜଳ ପାଇଥାଉ। ଠିକ୍ ଅଛି। ଉପଯୋଗୀ ମୁଖ୍ୟ ଜଳ ସମ୍ପଦ। ଉପଯୋଗୀ ମାନେ କ'ଣ? ଆମର କାମରେ ଯାହା ବ୍ୟବହାର ହୋଇଥାଏ, ଆମେ ଯାହାକୁ ଉପଯୋଗ କରିଥାନ୍ତି ଯେଉଁ ଜଳକୁ। ବୁଝା ପଡ଼ିଲା? ତ ଜଳର ଆମର ତିନୋଟି ଅବସ୍ଥା ରହିଥାଏ, କଠିନ, ତରଳ, ଗ୍ୟାସୀୟ। ଏବଂ ଓଡ଼ିଶାରେ ଆମର ଏହିସବୁ ଜଳ ସମ୍ପଦ ଗୁଡ଼ିକ ରହିଛି, ଯେଉଁଥିରେ କି ଆମେ ଜଳକୁ ପାଇଥାଉ ଏବଂ ନିଜ ବ୍ୟବହାରରେ ଉପଯୋଗ କରିଥାଉ। ଏବେ ଆମେ ଭୂତଳ ଜଳ କ'ଣ ସେଇଟା ଜାଣିବା। ଭୂତଳ ଜଳ କ'ଣ? ଭୂତଳ ଜଳ ସେଇଟା ଯେଉଁଟାକି ଆମର ମାଟି ତଳେ ଥାଉଛି। ଉଦ୍ଭିଦ ଜଳ କେମିତି ପାଇଥାଉଛି? ମାଟି ତଳୁ ପାଇଥାଉଛି କି ନାହିଁ? ମାଟି ତଳୁ ଚେର ସାହାଯ୍ୟରେ ଜଳ ଏବଂ ଖଣିଜ ଲବଣ ନିଜର ବିଭିନ୍ନ ଅଙ୍ଗକୁ ନେଇଥାଏ ଏବଂ ତା'ର ବ୍ୟବହାରରେ ଲଗାଇଥାଏ। ତ ଏଥିରୁ ଜଣାପଡ଼ିଲା ଯେ ଆମର ମାଟି ତଳେ ଜଳ ରହିଥାଏ। ତାହେଲେ ମାଟି ତଳକୁ ଜଳ କେମିତି ଗଲା? ବହୁତ ଆଗରୁ ଆମର ମାଟି ତଳେ ଜଳ ରହିଛି, ସେଟାକୁ ଆମର ଭୂତଳ ଜଳ ବୋଲି କୁହାଯାଏ ଏବଂ ସେଥିରୁ ହିଁ ଆମର ନଦୀ, ସମୁଦ୍ର ସବୁ ସୃଷ୍ଟି ହେଇଥାଏ। ମାଟିକୁ ଖୋଳିକିନା ନଦୀ ସମୁଦ୍ର ସବୁ କରାଯାଇଥାଏ ଏବଂ ତାପରେ ସେଇଟା ଧୀରେ ଧୀରେ ଆମର କ'ଣ ହେଇଥାଏ, ଯେତେବେଳେ ବର୍ଷା ଗ୍ରୀଷ୍ମ ଋତୁରେ ଆମର ଜଳ ଉପରକୁ ଯାଇକି ପୁଣି ଥରେ ବର୍ଷା ଋତୁରେ ତଳକୁ ଆସିଥାଏ, ପୁଣି ଥରେ ଆମର ସବୁ ଜଳାଶୟ ଗୁଡ଼ିକ ଭରି ଯାଇଥାଏ। ତ ଏଥିରୁ ଆମେ ଜାଣିପାରିଲେ ଯେ ମାଟି ତଳେ ଜଳ ରହିଥାଏ, ହଁ କି ନାହିଁ? କିନ୍ତୁ ମାଟିର ପୁରା ଗଭୀରରେ ଯେଉଁ ଜଳ ରହିଥାଏ ସେଇଟାକୁ ଆମର ଭୂତଳ ଜଳ ବୋଲି କୁହାଯାଏ। ଏବଂ ବର୍ଷା ହେଲା ପରେ ଆମର ମାଟି ଓଦା ହେଇଯାଇଥାଏ, ତ ସେସବୁ ଯେଉଁ ପାଣି ସବୁ ମାଟି ଉପରେ ପଡ଼ିଥାଏ ସେସବୁ କୁଆଡ଼େ ଗଲା? ମାଟି ନିଜେ ସେସବୁକୁ ନିଜ ଭିତରକୁ ଶୋଷି ନେଇଥାଏ। ତ ମାଟିର ଜଳର ତଳ ସ୍ତରରେ ଆମର ଜଳ ରହିଥାଏ। ମାଟିର ଆମର ଯେଉଁ ଉପର ସ୍ତରଟା ରହିଥାଏ ସେଟାକୁ ଭୂପୃଷ୍ଠ କୁହାଯାଏ। ଏବଂ ବର୍ଷା ହେବା ପରେ ସେ ପାଣି ସବୁ ମାଟି ଦ୍ୱାରା ଶୋଷଣ ହେଇକି, ମାଟି ଦ୍ୱାରା ଶୋଷି ହେଇକି ମାଟିର ତଳ ସ୍ତରକୁ ଯେଉଁ ଚାଲି ଯାଇଥାଏ, ସେଇଠି ଜମିକି ରହିଯାଇଥାଏ। ଏବଂ ମାଟିର ପୁରା ତଳ ସ୍ତରରେ ଯେଉଁ ଶେଷ ସ୍ତର ଆମର ରହିଥାଏ, ସେଇଠି ଯେଉଁ ସବୁ ଜଳ ରହିଥାଏ ସେଇଟାକୁ ଆମର ଭୂତଳ ଜଳ ବୋଲି କୁହାଯାଏ। ମାଟିକୁ ଟିକେ ଅଧିକା ସମୟ ଖୋଳିବା ପରେ, ଅଧିକା ଗାତ ହେବା ପରେ ତୁମେମାନେ ଦେଖିଥାଉଛ କି ନାହିଁ ସେଥିରେ ଜଳ ଥାଉଛି। ତ ଏଇଟା ପୁରା ଚାର୍ଟ ଆମର ରହିଥାଏ, ଯେମିତିକି ଏଇଟା ହେଉଛି ଆମର ବାଦଲ। ବାଦଲରୁ ବର୍ଷା ହେଲା। ବର୍ଷା କାହା ଦ୍ୱାରା ହେଇଥାଏ? ଯେମିତିକି ଆମର ଗ୍ରୀଷ୍ମ ଋତୁରେ ଯେତିକି ଆମର ନଦୀ ସବୁ ପୋଖରୀ ରହିଲା, ସେସବୁ ଜଳ ଉପରକୁ ଯାଇଥାଏ। ଆଉ କ'ଣ ହେଇଥାଏ? ଆମର ଗଛ ଯେତିକି ବି ଜଳ ଶୋଷଣ କରିକି ନେଇଥାଏ ନିଜ ଆଡ଼କୁ, ସେ ସବୁ ଜଳକୁ ବ୍ୟବହାର କରିନଥାଏ। କିଛି ଜଳ ସେ କ'ଣ କରିଥାଏ? ବାଷ୍ପ ହେଇକି ଉପରକୁ ପଠାଇ ଦେଇଥାଏ। ଏବଂ ଅଧିକ ସେଥିପାଇଁ ତ କୁହନ୍ତି ଅଧିକ ଯେତେବେଳେ ଗଛ ରହିଥାଏ ତାହେଲେ ଅଧିକ ଆମର ବର୍ଷା ହେଇଥାଏ, ହଁ କି ନାହିଁ? ବର୍ଷା ପାଇଁ ବୃକ୍ଷରୋପଣ କରିବାକୁ କୁହାଯାଏ। ତ ବର୍ଷା ହେବାର ଆଉ ଗୋଟିଏ କାରଣ ମଧ୍ୟ ଗଛ। ତ ଗଛ ଦ୍ୱାରା ଆମର ବର୍ଷା ହେଲା। ବର୍ଷା ହେଇକି ଏଇଟା ଆମର ଭୂପୃଷ୍ଠ ଆସିଲା। ଭୂପୃଷ୍ଠ ଉପରେ ଆମର ଯେତେବେଳେ ବର୍ଷା ପଡ଼ିବ, ତ ସେଥିରେ ଆମର ଯେଉଁ ଜଳ କଣା ସବୁ ଥିବ ସେସବୁ ଶୋଷି ହେଇକି ଭୂପୃଷ୍ଠର ତଳ ସ୍ତରରେ ଜମିକି ରହିଯାଇଥିବ, ଯେମିତିକି ଏଇଠି। ତ ଏଇ ପାଣି ଆମର କାହା କ'ଣ ପାଇଁ ୟୁଜ୍ ହୋଇଥାଏ? ଆମର ଯେତିକି ନଳକୂପ, ଟ୍ୟୁବୱେଲ୍, ତମେ ସମସ୍ତେ ଦେଖୁଥିବ। ନଳକୂପ ଦେଖିଛ କି ନାହିଁ? ହଁ। ତ ନଳକୂପରେ ପାଣି କେଉଁଠୁ ଆସୁଛି? ମାଟି ତଳୁ ଆସିଥାଏ। ଖୋଳିକି ସେ ଯେଉଁ ନଳକୂପ ଆମର ବସାଯାଇଥାଏ, ତାପରେ ଏଥିରୁ ଆମର ପାଣି ବାହାରିଥାଏ। ତ ବର୍ଷା ଜଳ ଯେଉଁ ଜମିକି ଆମର ଏଇ ମାଟିର ତଳ ସ୍ତରରେ ରହିଲା, ସେଇଟା ଆମ ନଳକୂପରେ ବ୍ୟବହାର ହୋଇଥାଏ ଏବଂ ନଳକୂପ ଜଳକୁ ମଧ୍ୟ ଆମେମାନେ ଆମର ବ୍ୟବହାରରେ ଉପଯୋଗୀ କରିଥାନ୍ତି। ପିଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ, ରୋଷେଇ ପାଇଁ, ଆମର ବିଭିନ୍ନ ପ୍ରକାର କାମ ପାଇଁ ବ୍ୟବହାର କରାଯାଇଥାଏ। ତ ଏଇଟା ଆମର ହେଉଛି ଗୋଟିଏ ଜଳାଶୟ। ଜଳାଶୟରେ କ'ଣ ରହିଥାଏ? ଜଳ ରହିଥାଏ। ଯେମିତିକି ଉଦାହରଣ କିଛି ବି ନଦୀ, ପୋଖରୀ, ଗାଡ଼ିଆ ଏସବୁ। ତାପରେ ଏଇଟା ଆମର ଆସିଲା ମାଟିର ସ୍ତର। ଉପରଟା ଭୂପୃଷ୍ଠ, ଯାହା ଉପରେ ଆମେ ଚଲାବୁଲା କରିଥାନ୍ତି। ତାପରେ ସେଇଠି ପାଣି ଆସିକି ଜମିକି ରହିଲା। ତା ତଳ ସ୍ତରଟା ଆମର ମାଟିର ସ୍ତର। ତା ତଳେ ଆମର ରହିଥାଏ ଯାଇକି ଭୂତଳ ଜଳ। ଏହି ଜଳକୁ ମଧ୍ୟ ଆମେ ବ୍ୟବହାର କରିଥାନ୍ତି ବିଭିନ୍ନ ପ୍ରକାରର କଳକାରଖାନା ଗୁଡ଼ିକରେ, ତାପରେ ଘରର ଉପଯୋଗୀରେ। ଏସବୁ କାରଣ ପାଇଁ ଭୂତଳ ଜଳକୁ ବ୍ୟବହାର କରାଯାଇଥାଏ। ତ ବୁଝା ପଡ଼ିଲା ଏଇଟା ପୁରା? ପ୍ରଥମେ ବାଦଲ ଆସିଲା, ତାପରେ ବର୍ଷା ହେଇକି ଆମର ଭୂପୃଷ୍ଠରେ ପଡ଼ିଲା। ସେହି ବର୍ଷା ଜଳ ଆମର ନଳକୂପ ଏବଂ ଜଳାଶୟ ଗୁଡ଼ିକରେ ଭର୍ତ୍ତି ହେଇକି ରହିଲା। ତାପରେ ଆସିବ ଆମର ମାଟିର ସ୍ତର। ତାପରେ ଶେଷରେ ଆମର ଅଛି ଭୂତଳ ଜଳ ସ୍ତର। ଏଇଠି ଆମର ଜଳ ଗୁଡ଼ିକ ଆସି ଗଚ୍ଛିତ ହେଇକି ରହିଥାନ୍ତି।
ଜଳସ୍ତର ନିମ୍ନୀକରଣ। ନିମ୍ନୀକରଣ ମାନେ କ'ଣ? କମିଯିବା। ନିମ୍ନ ମାନେ କମ୍। ତ ଏବେ ଆମେ ଜାଣିବା ଯେ ଜଳସ୍ତରର ନିମ୍ନୀକରଣ କ'ଣ। ଆମର ଜଳ ଦିନକୁ ଦିନ କମିବାରେ ଲାଗିଛି। ତ ଏହା କେମିତି ହେଉଛି? ଏହାର ଚାରୋଟି ମୁଖ୍ୟ କାରଣ ରହିଥାଏ। ତ ପ୍ରଥମ କାରଣ ହେଉଛି ଆମର ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଏବେ ଘଟି ଚାଲିଛି। ତ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଜଳର ମଧ୍ୟ ଅଧିକ ଉପଯୋଗ ହେବ, ଘର ମଧ୍ୟ ଆହୁରି ଅଧିକ ବଢ଼ି ଚାଲିବ, ଆହୁରି ଅଧିକ ଚାହିଦା ବଢ଼ିବ, ଆହୁରି ଅଧିକ କଳକାରଖାନା ବୃଦ୍ଧି ହେବ, ହଁ କି ନାହିଁ? ଲୋକମାନଙ୍କର ଆହୁରି ଅଧିକ ଅଧିକ ଜଳର ଆବଶ୍ୟକତା ପଡ଼ିବ ଏବଂ ସମସ୍ତେ ସଚେତନ ହେଇକି ତ ଜଳର ବ୍ୟବହାର କରିନଥାଉଛନ୍ତି, ହଁ କି ନାହିଁ? ଏବେ ଆମକୁ ଯେତିକି ପରିମାଣର ଜଳ ଦରକାର ଥିବ, ଆମେ ତାଠୁ ଅଧିକ ପରିମାଣରେ ଜଳ ନେଇଥାନ୍ତି। ବିନା କାରଣରେ ଟ୍ୟାପ୍କୁ ଖୋଲା ଛାଡ଼ି ଦିଅନ୍ତି। ଯେତିକି ଆମର ରୋଷେଇରେ ପାଣି ଆବଶ୍ୟକ ହୋଇଥିବ, ତା ବଦଳ ଆମେ ଆହୁରି ଅଧିକ ପାଣିକୁ ବ୍ୟବହାର କରିଥାନ୍ତି। ଆହୁରି ଆମେ କ'ଣ ହେଇଥାଏ, ଯେତିକି ବି ସବୁ ଘରର ଆବର୍ଜନା, ଅଳିଆ ଏସବୁ ନେଇକିନା ଆମର ନଦୀ, ପୋଖରୀ ଏସବୁରେ ପକାଇଥାନ୍ତି। ତା ଦ୍ୱାରା କ'ଣ ହେଲା? ଜଳ ଦୂଷିତ ହେଲା। ସେଇ ଜଳ ସବୁ ଆଉ ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ। ଏହିପରି ଭାବେ ମଧ୍ୟ ଆମର ଜଳର କ୍ଷୟ କରିଥାନ୍ତି। ତ ପ୍ରଥମ କାରଣ ଆମର ଜନସଂଖ୍ୟା ବୃଦ୍ଧି। ଯେତେ ଅଧିକା ଜନସଂଖ୍ୟା ରହିବେ, ସେତେ ଅଧିକା ଜଳର ଚାହିଦା ବଢ଼ିବ ଏବଂ ଜଳର ଅପଚୟ ମଧ୍ୟ ଅଧିକା ହେବ ଏବଂ ଜଳର ପରିମାଣ ମଧ୍ୟ କମି କମି ଯିବ। ଦ୍ୱିତୀୟରେ ଆମର ଆସିବ ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ। ଏର ମାନେ କ'ଣ? ଶିଳ୍ପ କଳକାରଖାନା ଗୁଡ଼ିକରେ ଆମର ଜଳ ଅଧିକ ପରିମାଣରେ ଆବଶ୍ୟକ ହୋଇଥାଏ ଏବଂ କୃଷି କାର୍ଯ୍ୟରେ ମଧ୍ୟ। ତ ଏଇ ଦୁଇଟି ଯାକ କାମ ପାଇଁ ଆମର ଜଳ ନିହାତି ଆବଶ୍ୟକ। ଏବଂ ଏହିସବୁ ଦ୍ୱାରା କ'ଣ ହେଇଥାଏ? ଯେତିକି ଦରକାର ଆମର ଜଳ, ସେତିକି ବ୍ୟବହାର ହେବା ସହିତ ଆହୁରି ଅଧିକ ଜଳ ମଧ୍ୟ ବ୍ୟବହାର ହୋଇଥାଏ ଏବଂ ସେସବୁ ଆମର କୌଣସି କାମରେ ଆସିନଥାଏ, ତାପରେ ନଷ୍ଟ ହେଇଥାଏ। ତାପରେ ଆମର ଆସିବ ସ୍ୱଳ୍ପ ବୃଷ୍ଟି, କମ୍ ବୃଷ୍ଟି। ଯେତେବେଳେ ଆମର ଯଦି ଅଧିକା ବର୍ଷା ହେବ, ତାହେଲେ ସିନା ଆମର ଜଳର ପରିମାଣ ବଢ଼ିବ। ଯଦି ବର୍ଷା ନ ହେବ, ତାହେଲେ କ'ଣ ହେବ? ଅଧିକ ବ୍ୟବହାର ହେଉଥିବ କିନ୍ତୁ ଜଳର ପରିମାଣ ବଢ଼ୁନଥିବ। ତ ସ୍ୱଳ୍ପ ବୃଷ୍ଟି ମାନେ କମ୍ ବୃଷ୍ଟିପାତ ମଧ୍ୟ ଆମର ଜଳସ୍ତର କମିବାର ଗୋଟିଏ ମୁଖ୍ୟ କାରଣ। ଆଉ କ'ଣ ଆସିବ ଆମର? ଜଙ୍ଗଲ କ୍ଷୟ। ଯଦି ଆମର ବୃକ୍ଷ ରହିବେନି, ଜଙ୍ଗଲ ରହିବେନି, ତାହେଲେ ବର୍ଷା ଆମର କେମିତି ହେବ? ବର୍ଷାର ତ ଗୋଟେ ମୁଖ୍ୟ କାରଣ ହେଉଛି ଜଙ୍ଗଲ, ଗଛ। ତେଣୁ କୁହାଯାଏ ନା ବୃକ୍ଷରୋପଣ କରିବା ଆବଶ୍ୟକ। ଯଦି ଯେତେ ପରିମାଣରେ ଆମର ଜଙ୍ଗଲ, ଗଛ ରହିବ, ସେଇ ସ୍ଥାନରେ ଆମର ସେତିକି ଅଧିକା ବର୍ଷା ହୋଇଥାଏ। ଆମର ସବୁ ଜାଗାରେ ସମାନ ପରିମାଣର ବର୍ଷା ହେଇଥାଏ କି? ହେଇନଥାଏ। କେତେକ ଅଞ୍ଚଳରେ ଆମର ଅଧିକ ବର୍ଷା ହେଇଥାଏ ତ କେତେକ ଅଞ୍ଚଳରେ ଆମର କମ୍ ବର୍ଷା ହେଇଥାଏ। ଯେମିତିକି ଚେରାପୁଞ୍ଜି, ସେଇଠି ଆମର ଅଧିକ ବର୍ଷା ହେଇଥାଏ। ଏବଂ ମରୁଭୂମି ତୁମେମାନେ ଦେଖୁଥିବ, ସେଇଠି କ'ଣ ପାଇଁ ଆମର ମରୁଭୂମି ହେଇକି ଅଛି? ଗଛ ଲତା ସବୁ ବଢ଼ି ପାରୁନାହାନ୍ତି, ବୃକ୍ଷ ଜଲ୍ଦି ଜଲ୍ଦି ବଢ଼ି ପାରିନଥାଏ, କାରଣ ସେଇଠି ଅଧିକ ବର୍ଷା ହେଇନଥାଏ ସେଇ ସ୍ଥାନରେ। ତ ଏହିପରି ଆମର ରହିଥାଏ। କେତେକ ଅଞ୍ଚଳରେ ଆମର ଅଧିକ ବର୍ଷା ହେଇଥାଏ, କେତେକ ଅଞ୍ଚଳରେ କମ୍ ବର୍ଷା ହେଇଥାଏ। ତେଣୁ କେତେକ ଜାଗାରେ ଆମର ଅଧିକ ଜଳ ରହିଥାଏ ଏବଂ ଅନ୍ୟ କେତେକ ଜାଗାରେ ଆମର ଜଳର ପରିମାଣ କମ୍ ରହିଥାଏ। ଏହିପରି ଭାବେ ଆମର ଜଳ କେଉଁ ସ୍ଥାନରେ ମଧ୍ୟ ସମାନ ନଥାଏ, ଜଳ ଆମର ଅସମାନ ହେଇକି ରହିଥାଏ। ଏବଂ ଏହି ଚାରୋଟି ମୁଖ୍ୟ କାରଣ ପାଇଁ ଆମର ଜଳର ପରିମାଣ କମିବାରେ ଲାଗିଛି, ଜଳ କ୍ଷୟ ହେଉଛି। ଏବଂ ଏହିସବୁକୁ କମାଇବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବା, ଯେମିତିକି ବୃକ୍ଷରୋପଣ କରିବା। ବୃକ୍ଷରୋପଣ କରିବା ଦ୍ୱାରା ଗଛ ବଢ଼ିବ ଅଧିକା ଏବଂ ଜଳର ପରିମାଣ ମଧ୍ୟ ବଢ଼ିବ, ବର୍ଷା ହେବ। ଆଉ କ'ଣ କରିପାରିବା? ଆମକୁ ଯେତିକି ଆବଶ୍ୟକ ସେତିକି ଜଳ ହିଁ ବ୍ୟବହାର କରିବା। ବିନା କାରଣରେ ଟ୍ୟାପ୍କୁ ଖୋଲା ଛାଡ଼ିବା ନାହିଁ। ଆମର ଯେଉଁ ବର୍ଷା ହେଇଥାଉଛି, ସେଇ ବର୍ଷା ଜଳକୁ ସଂଗ୍ରହ କରିକି ରଖିବା। ଯଦି ପିଇବା ପାଇଁ, ରୋଷେଇ ପାଇଁ ବ୍ୟବହାର ନ କରିପାରିଲେ ମଧ୍ୟ ଅନ୍ୟ କାରଣ ପାଇଁ ଆମେ ବ୍ୟବହାର କରିପାରିବା, ହଁ କି ନାହିଁ? ଘର ସଫା ପାଇଁ ଏବଂ ଗଛରେ ପାଣି ଦେବା ପାଇଁ, ସେସବୁ ପାଇଁ ଆମେ ବର୍ଷା ଜଳକୁ ବ୍ୟବହାର କରିପାରିବା। ଆଉ କ'ଣ? ଆମର ଯେତିକି ନଦୀ, ପୋଖରୀ, ଗାଡ଼ିଆ, ସେସବୁକୁ ଅପରିଷ୍କାର କରିବା ନାହିଁ। ଯଦି ଗାଈ, ଜୀବଜନ୍ତୁ ଏସବୁକୁ ନେଇକି ଆମର ନଦୀରେ ଗାଧାନ୍ତି, ତାହାଦ୍ୱାରା କ'ଣ ହେଇଥାଏ? ପୁରା ଜଳଟି ଆମର ଅପରିଷ୍କାର ହୋଇଯାଇଥାଏ। ତ ସେଇସବୁକୁ ଆମେ ଅଲଗା ଜାଗାରେ ନେଇକି କରିବା ଦ୍ୱାରା, ନଦୀରୁ ପାଣି ଆଣିକି ଯଦି କରିବା, ତାହେଲେ ଆମର ନଦୀ ଜଳ ଅପରିଷ୍କାର ହେବ ନାହିଁ। ଅଳିଆ ଆବର୍ଜନାକୁ ପାଣିରେ ନ ଫୋପାଡ଼ିକି ଗାତ କରିକି ପୋତିଦେବା କିମ୍ବା ଅନ୍ୟ ଜାଗାରେ ପକାଇବା, ଏହାଦ୍ୱାରା ଆମର ଜଳ ଅପରିଷ୍କାର ହେବ ନାହିଁ। ତ ଏହି କେତୋଟି ପଦକ୍ଷେପକୁ ଯଦି ଆମେ ମାନିବା, ତାହେଲେ ଆମେ ଜଳର ସଂରକ୍ଷଣ କରିପାରିବା। ଆଜିର ବିଷୟଟି ଆମର ଏଇଠି ସରିଲା। ତ ପୁରା ଭିଡ଼ିଓଟି ତୁମେମାନେ ଦେଖିଲ, ଭିଡ଼ିଓଟି ଭଲ ଲାଗିଲା କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଆଜିର ବିଷୟରେ ଆମର ନାମ ଥିଲା ଜଳ। ଜଳ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ପଢ଼ିଲେ। ଜଳକୁ ଆମର ଜୀବନ ବୋଲି କୁହାଯାଏ। ଜଳର ତିନୋଟି ଅବସ୍ଥା ରହିଥାଏ: କଠିନ, ତରଳ, ଗ୍ୟାସୀୟ। ଏବଂ ଜଳଚକ୍ର ସାହାଯ୍ୟରେ ହିଁ ଜଳ ପୁନର୍ବାର ଉପରକୁ ଯାଇକି ତଳକୁ ଆସିଥାଏ। କେଉଁ ଦ୍ୱାରା? ବର୍ଷା ଦ୍ୱାରା। ତାପରେ ଆଉ କେତେକ ଆମେ ବିଭିନ୍ନ ଅବସ୍ଥା ଜାଣିଲେ, ଯେମିତିକି ଭୂତଳ ଜଳ। ଜଳ ଆମର ଭୂତଳ ଜଳ ଭାବେ ସଞ୍ଚିତ ହୋଇକି ରହିଥାଏ ଏବଂ ଜଳକୁ ଅପରିଷ୍କାର ହେବାରୁ, କ୍ଷୟ ହେବାରୁ କମାଇବା ପାଇଁ ଆମକୁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ସବୁ ଗ୍ରହଣ କରିବାକୁ ପଡ଼ିବ। ଏହି ବିଷୟରେ ଯେତିକି ବି MCQ ଏବଂ ନୋଟ୍ସ ସେସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ MCQ question answer solve କରିବ, ବହି ପଢ଼ିବ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।